ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏସବିଆଇ ଲକରରେ ରହିବ ଶ୍ରୀମନ୍ଦିର ହୁଣ୍ଡିରୁ ବାହାରୁଥିବା ଅଳଙ୍କାର। ମନ୍ଦିର ଟ୍ରେଜେରୀ ନୁହେଁ, ଏସବିଆଇ ଲକରରେ ଅଳଙ୍କାରକୁ ରଖିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। 1983ରୁ 1993 ପର୍ଯ୍ୟନ୍ତ ସୁନା ଓ ରୂପା ଅଳଙ୍କାର ଏସବିଆଇ ଲକରରେ ରହୁଥିଲା, କିନ୍ତୁ ତା ପରଠୁ ସୁନା ଓ ରୂପା ଅଳଙ୍କାରକୁ ଶ୍ରୀମନ୍ଦିର ପ୍ରଶାସନ ଲକରରେ ନ ରଖି ଶ୍ରୀମନ୍ଦିର ଟ୍ରେଜେରୀରେ ରଖୁଥିଲା। ରତ୍ନଭଣ୍ଡାର ଓ ହୁଣ୍ଡିକୁ ନେଇ ହଟଚମଟ ସୃଷ୍ଟି ହେବା ପରେ ଗଚ୍ଛିତ ଥିବା ଅଳଙ୍କାରକୁ ବ୍ୟାଙ୍କ ଲକରରେ ରଖିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଟ୍ରେଜେରୀରେ ନ ରଖି ଏସବିଆଇ ଲକରରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଥିପାଇଁ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ନିଜାର ଅଧିକାରୀ ଏସବିଆଇ ଯାଇ ଅନୁଧ୍ୟାନ କରିଛନ୍ତି। ନକ୍ସଲ ମୁକାବିଲା ଏବଂ ଅପରାଧ ନିୟନ୍ତ୍ରଣ ନେଇ ଭୁବନେଶ୍ୱରରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ନକ୍ସଲ ପ୍ରଭାବିତ 6ଟି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯୋଗଦେବେ। ସେହିପରି ଗୃହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ, ଗୁଇନ୍ଦା ବିଭାଗର ଅଧିକାରୀମାନେ ମଧ୍ୟ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସହ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡର ପୋଲିସ ଡିଜି ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ସବୁଠୁ ବଡ଼ କଥା ହେଉଛି, ବୈଠକରେ ତାମିଲନାଡୁର ଅବସରପ୍ରାପ୍ତ ଆଇପିଏସ୍ କେ ବିଜୟ କୁମାର ବୈଠକରେ ସାମିଲ ହେବେ। ଜଟିଳ ହେବାରେ ଲାଗିଛି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। ଅବସରପ୍ରାପ୍ତ ଟ୍ରେଜେରୀ ଅଧିକାରୀ କହିଛନ୍ତି, ଜିଲ୍ଲାପାଳଙ୍କ ମତକୁ ଯଦି ଆଧାର କରାଯାଏ ତେବେ 1970 ପରେ ଟ୍ରେଜେରୀରେ ଚାବି ଦାଖଲ କରାଯାଇ ନାହିଁ। ଅର୍ଥାତ୍ ତା ପୂର୍ବରୁ କେବେ ଟ୍ରେଜେରୀରେ ଚାବି ଦାଖଲ କରାଯାଇଥିଲା ଓ କିଏ ଦାଖଲ କରିଥିଲା ତାର ଅନୁଧ୍ୟାନ କରାଯାଉ। ସେତେବେଳେ ଟ୍ରେଜେରୀର ଭ୍ୟାଲୁଏବଲ୍ ଫାଇଲ୍ ଖୋଲିଲେ ଏସବୁ ତଥ୍ୟ ମିଳିଯିବ। ସେହିଭଳି ରତ୍ନଭଣ୍ଡାର ଗବେଷକଙ୍କ କହିବା କଥା, 1984ରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା ସେତେବେଳେ କେଉଁ କେଉଁମାନେ ରତ୍ନଭଣ୍ଡାର ଭିତରକୁ ଯାଇଥିଲେ ଆଉ ଭଣ୍ଡାର ବନ୍ଦ କରିବା ପରେ ଚାବି କାହାକୁ ଦେଇଥିଲେ ତାର ଖୋଳତାଡ଼ ହେଲେ ଚାବି ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟ୍ରେଜେରୀରେ ଥିବା ଚାବିର ଅନୁଧ୍ୟାନ ପ୍ରତିବର୍ଷ ଏପ୍ରିଲରେ କରାଯାଏ। ଏତେ ବର୍ଷ ଯାଏଁ ଏହା କାହିଁକି ହୋଇନାହିଁ?
84 ମସିହାରେ ଖୋଲାଯିବା ପରେ ଭଣ୍ଡାର ଯେତେବେଳେ ବନ୍ଦ କରାଗଲା ଏବଂ ବନ୍ଦ ହେବା ପରେ ସେ ଚାବି କାହା କାହା ପାଖକୁ ଗଲା ତାହା ହିଁ ଫାଇଲରେ ଥିବ। ତେଣୁ ଫାଇଲରୁ କଢ଼ାଯାଉ କାହା କାହା ପାଖକୁ ଯାଇଥିଲା ଏବଂ କିଏ ମାରଫତଦାର ଥିଲେ।
ଜିଲ୍ଲାପାଳ କହିଲେ 70 ମସିହା ଠାରୁ ଚାବି ଟ୍ରେଜେରୀକି ଯାଇଛି। ତାହେଲେ 70 ମସିହା ତାଙ୍କର ଷ୍ଟେଟମେଣ୍ଟରୁ ଏତିକି ଆମେ ବୁଝିବାକୁ ପାଉଛୁ ଯେ 70 ମସିହା ପୂର୍ବରୁ ଟ୍ରେଜେରୀ ନିଶ୍ଚୟ ଚାବି ଥିଲା। ଯଦି ଥିଲା ତାହେଲେ ସେ ମେଣ୍ଟେନ୍ ହେଇଥିବ ସେ ରେଜିଷ୍ଟରରେ, ଏବଂ ତାକୁ ସେ ଚାବି ମଧ୍ୟ କିଏ ଆଣିଥିବ, ଯିଏ ଆଣିଥିବ ସେ ପଦାଧିକାରୀ କିଏ ସେ, ଏବଂ ସେ କାହିଁ ଫେରେଇଲେ।
ନୟାଗଡ଼ ଫତେଗଡ଼ ଥାନା କାଳିଆପଲ୍ଲୀ ଗାଁରେ ତିନି ଲୁଟେରାଙ୍କୁ ନିସ୍ତୁକ ମାଡ଼। ଭାରତ ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍ ଉଦ୍ୟମ ବେଳେ ତିନି ଲୁଟେରାଙ୍କୁ କାବୁ କରିଛନ୍ତି ଲୋକେ। ହାତଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତିନି ଲୁଟେରାଙ୍କୁ ଉଦ୍ଧାର କରିଛି। ଲୁଟେରାଙ୍କଠାରୁ ଗୋଟିଏ ବନ୍ଧୁକ ଜବତ କରିଛି ପୋଲିସ। ସମସ୍ତ ଅଭିଯୁକ୍ତ ନୟାଗଡ଼ ଜିଲ୍ଲାରେ ହୋଇଥିବା ଜଣାପଡ଼ିଛି। ଅନ୍ନପୂର୍ଣ୍ଣା ଫାଇନାନ୍ସ କର୍ମଚାରୀ ଋଣ ଟଙ୍କା ଆଦାୟ କରି ଫେରୁଥିବା ବେଳେ କାଳିଆପଲ୍ଲୀ ଗାଁ ନିକଟରେ ବନ୍ଧୁକ ଦେଖାଇ ଅଟକାଇଥିଲେ ଲୁଟେରା। ଫାଇନାନ୍ସ କର୍ମଚାରୀଙ୍କଠାରୁ ଟଙ୍କା ନେଇ ପଳାଉଥିବା ବେଳେ ତିନି ଲୁଟେରାଙ୍କୁ ଗାଁ ଲୋକେ କାବୁ କରି ନିସ୍ତୁକ ମାଡ଼ ମାରିଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ତାଲପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ବୃଦ୍ଧା ଶାଶୁଙ୍କୁ ଗାଁ ଦାଣ୍ଡରେ ଘୋଷାରି ଘୋଷାରି ନେଉଛନ୍ତି ତାଙ୍କ ବୋହୂ। ନିର୍ଯାତନା ଦେଉଥିବା ମହିଳାଙ୍କ ସ୍ୱାମୀ ହେଉଛନ୍ତି ପଦ୍ମପୁର ତହସିଲ ଅଫିସର ସୁପରଭାଇଜର। କେଉଁ କାରଣରୁ ଶାଶୁଙ୍କୁ ଏଭଳି ନିର୍ଯାତନା ଦେଉଛନ୍ତି ବୋହୂ ତାହା ଜଣାପଡ଼ିନାହିଁ। ଶାଶୁକୁ ବୋହୂର ଏପରି ନିର୍ଯାତନା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସବୁ ମହଲରେ ସୃଷ୍ଟି ହୋଇଛି ପ୍ରତିକ୍ରିୟା। ପୋଲିସ ଓ ପ୍ରଶାସନ ଘଟଣାର ତଦନ୍ତ କରି ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ରାଜଧାନୀରେ ଡେଙ୍ଗୁ ଭୟ। ଡେଙ୍ଗୁରେ ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। କିଛି ଦିନ ହେଲା ସେ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସରକାର ତଥ୍ୟ ଅନୁଯାୟୀ ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା 8 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବେସରକାରୀ ଭାବେ ସାଲିଆସାହିରେ 4 ଏବଂ ବିଡିଏ କଲୋନୀରେ 6 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। କ୍ୟାପିଟାଲ ହସ୍ପିଟାଲରେ 2 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ବର୍ଷା ଆସୁଥିବାରୁ ଆଗକୁ ଡେଙ୍ଗୁ ବ୍ୟାପିବାର ଆଶଙ୍କା ରହିଛି।
ଚାଲିଛି। ଦୁଇଥର ଆସୁଛନ୍ତି ଡକ୍ଟର ଇଏ ପାଇଁ, ମାନେ ବିଡ଼ିଏରେ। ମୋ ଜଣାରେ ତ 2, 4, 6 ଜଣ। ହଁ, ଟ୍ରିଟମେଣ୍ଟ ହେଉଛନ୍ତି। କିମ୍ସରେ କେତେ ଜଣ ଅଛନ୍ତି, ଏଇଠି ବିଡ଼ିଏରେ ସେପଟେ 6 ନମ୍ବରରେ ବି ଆଉ ଜଣେ ଅଛନ୍ତି।
ପାଖରେ 2 ଜଣ ପେସେଣ୍ଟ ବର୍ତ୍ତମାନ ଅଛନ୍ତି, ଜଣେ ସାଲିଆ ସାହିରୁ ଆଉ ଜଣେ ହେଉଛନ୍ତି ଚନ୍ଦ୍ରଶେଖରପୁର ଏରିଆରୁ। ଗତ ସପ୍ତାହ ଭିତରେ ଆମେ ଦେଖୁଛୁ ଏମିତି ସ୍ପୋରାଡ଼ିକ୍ କେସ୍ ଜଣେ ଜଣେ ଆସୁଛନ୍ତି, ଏପିଡେମିକ୍ ଫର୍ମରେ ନାହିଁ, ପ୍ୟାନିକ୍ ହେଲା ଭଳିଆ ସିଚୁଏସନ୍ ନାହିଁ। ଯିଏ ବି ଆସୁଛନ୍ତି ପ୍ରାୟ ଭଲ ହେଇକି ଯାଇଛନ୍ତି। ଆମ ପାଖରେ କୌଣସି ରିପୋର୍ଟେଡ଼ ଡେଥ୍ ନାହିଁ। ମାନେ ଗତ ବର୍ଷର ଏଇ ସମୟରେ ମନେକର ମାସକୁ 10ଟା 12ଟା କେସ୍ ଆସୁଥିଲା, ଯଦି ଏଇ ମାସରେ 50-60 ଆସିଲା ଆମେ ତାକୁ ଏପିଡେମିକ୍ ବୋଲି କହିବା। ସେଭଳିଆ ସିଚୁଏସନ୍ ଏପର୍ଯ୍ୟନ୍ତ ହେଇନି।
କଳାହାଣ୍ଡି କେସିଙ୍ଗା ଥାନା ଚାଞ୍ଚର ଛକ ନିକଟରେ ଏକ ଘରୋଇ ବସ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଆଜି ଭୋର ସମୟରେ ଚାଞ୍ଚେର ଗାଁର ରେଙ୍ଗଟା ହରିଜନ ନାମକ ବ୍ୟକ୍ତି ଶୌଚ ପାଇଁ ଯାଇଥିବା ବେଳେ ତାଙ୍କ ଉପରେ ବସ୍ ମାଡ଼ି ଯାଇଥିଲା। ଦୁର୍ଘଟଣା ଘଟାଇଥିବା ଚକାଜଳା ନାମକ ବସ୍ଟି ଭୁବନେଶ୍ୱରରୁ ମୁଖିଗୁଡ଼ା ଯାଉଥିଲା। ଉତ୍କେଲା ଫାଣ୍ଡି ଏବଂ କେସିଙ୍ଗା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ରାସ୍ତାରୋକ ଯୋଗୁଁ 26 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଖପାଖ ଅଞ୍ଚଳରେ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଅଭିମୁଖେ ଅଗ୍ରସର ହେବ। ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। କେବଳ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷକରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଜିଲ୍ଲା ପାଇଁ ପ୍ରବଳ ବର୍ଷା ଆଶଙ୍କା ରହିଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବାର ଆଶଙ୍କା ରହିଛି। ଓଡ଼ିଶା ପ୍ରତି ସେହିପରି ବିପଦ ନଥିଲେ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 9 ଓ 10 ତାରିଖରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତା 9ରୁ 11 ତାରିଖ ମଧ୍ୟରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିବ। 9 ଓ 10 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 12 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ ବୋଲି କୁହାଯାଇଛି। ବିଭିନ୍ନ ଦାବି ନେଇ ଭାରତୀୟ State Bank kiosk operators welfare ସଂଘ ପକ୍ଷରୁ ବ୍ରହ୍ମପୁର ଏସ୍ବିଆଇ ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଗ୍ରାମାଞ୍ଚଳ ଜମାକାରୀଙ୍କ ନିକଟରେ ବ୍ୟାଙ୍କ ସୁବିଧା ଯୋଗାଇବା ଓ ସରକାରଙ୍କ ବିଭିନ୍ନ ଯୋଜନାର ପହଞ୍ଚାଇବା ଲକ୍ଷ୍ୟ ରଖି ବ୍ୟାଙ୍କ ପକ୍ଷରୁ ଦେଶବ୍ୟାପୀ 4 ଲକ୍ଷ କିଓସ୍କୋ କେନ୍ଦ୍ର ସ୍ଥାପନ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ବି ଖୋଲିଛି 300ରୁ ଅଧିକ କିଓସ୍କୋ ଅପରେଟର। ଏହି କେନ୍ଦ୍ରରେ ଅପରେଟରମାନେ ସିଧାସଳଖ ଏସ୍ବିଆଇ ଜରିଆରେ ନିଯୁକ୍ତି ନ ପାଇ ମଧ୍ୟସ୍ଥତାରେ ନିଯୁକ୍ତି ପାଇଛନ୍ତି। ଚୁକ୍ତି ମୁତାବକ କିଓସ୍କୋ ଅପରେଟରଙ୍କୁ କମିଶନ ତଥା ଆନୁଷଙ୍ଗିକ ଭତ୍ତା ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି।
ସରକାରଙ୍କୁ ମାନେ ବ୍ୟାଙ୍କ ତରଫରୁ କୁହାଗଲା ଆମେ ତୁମକୁ କିଛି କମିଶନ ଦେବୁ, ଆମେ ତୁମକୁ କିଛି ସୁବିଧା ଦେବୁ, କିନ୍ତୁ ଦେଖାଗଲା ତାପରେ କିଛି ସୁବିଧା ମିଳୁନି। ଆମେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରୁଛୁ କିଛି ସୁବିଧା ମିଳିବ, କିନ୍ତୁ ବ୍ୟାଙ୍କରୁ ଆଜି ପର୍ଯ୍ୟନ୍ତ ଟଙ୍କାଟେ କିଛି ସୁବିଧା ମିଳୁନି। ଓଡ଼ିଶାରେ ବି 4000 ପୁରା ବ୍ୟାଙ୍କ ଅଲ୍ ଇଣ୍ଡିଆରେ 4 ଲକ୍ଷ CSP ଆମେ ଅଛୁ, ସମସ୍ତଙ୍କର ଏଇ ଦୁର୍ଦିନ। ତ ତାର ବିରୋଧରେ ଆଜି ଆମେ RBO ଧାରଣା ଦେବା ପାଇଁ ଆଜି ନିଷ୍ପତ୍ତି ନେଇଛୁ।
ତ ରେମୁନେସନଟା କୌଣସି 2000 ଟଙ୍କା ଦିଆଯାଉଛି, ଯେଉଁଟାକି CSP ମାନେ ଖୋଲିବା ପାଇଁ ବାଧ୍ୟ ହେଉନାହାନ୍ତି। ଆମର 5000 7000 ଖର୍ଚ୍ଚ ହେଲା ବେଳକୁ ଆମର ଆସୁଛି କମିଶନ ସବୁ 5000 7000, ଯାହାଦ୍ୱାରା କି ଆମେ ଗଭର୍ଣ୍ଣମେଣ୍ଟର ସବୁଯାକ ଜିନିଷକୁ ଯେତିକି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଉଛି, ସ୍କିମ୍ ଯାକ ଯେଉଁ ଦେଉଛି, ସେ ସ୍କିମ୍ ଯାକ ସବୁ ଯାକ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ଆମେ ନିଶ୍ଚିତ ଭାବରେ ଭାବୁଛୁ, ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଏସବୁ ସୁବିଧା ନ ଦିଆଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ତଳ ସ୍ତରକୁ ଯିବୁ, ଆମେ ଆଉ କରିପାରିବୁ ନାହିଁ।
ନନ୍ଦନକାନନ ଥାନା ନିକଟରେ କିନ୍ନରଙ୍କ ଉଲଗ୍ନ ପ୍ରତିବାଦ। କେହି ତାଙ୍କୁ ରୋକିପାରିଲେନି କି ମନାଇ ପାରିଲେନି ଏଭଳି ଆଚରଣରୁ ନିବୃତ୍ତ ରହିବାକୁ। ପ୍ରାୟ କିଛି ସମୟ ଧରି ଚାଲିଥିଲା ଏଭଳି ପ୍ରତିବାଦ। ରାସ୍ତାରୋକ ପରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା ନନ୍ଦନକାନନ ଥାନା ପରିସରରେ। ଯୁବକ ଯୁବତୀଙ୍କ ସ୍କୁଟି ଟସଲକୁ ନେଇ ଉଭୟଙ୍କର ମଧ୍ୟରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତ ରବିବାର ତଳେ ନନ୍ଦନକାନନ ନିକଟ ବନଫୁଲ ବସ୍ତିର ବାସୁଦେବ ନାୟକଙ୍କ ସହ ଏକ ଘରୋଇ ହସ୍ପିଟାଲରେ ନର୍ସଙ୍କ ମଧ୍ୟରେ ସ୍କୁଟି ଧକ୍କାକୁ ନେଇ ବଚସା ହୋଇଥିଲା। ସେହିଦିନ ରକ୍ତାକ୍ତ ଅବସ୍ଥାରେ ବାସୁଦେବଙ୍କୁ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା କଥା ଜାଣିବାକୁ ପାଇଥିଲେ। ସବୁ ଶୁଣିବା ପରେ ଯୁବତୀଙ୍କ ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଉକ୍ତ ଯୁବତୀ କୁଆଡ଼େ ଗୁଣ୍ଡା ଲଗାଇ ବାସୁଦେବଙ୍କୁ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି ପରିବାର।
ଗାଡ଼ି ଧକ୍କା କରିବା ପରେ ତାପରେ ସେମାନେ ଆସିକି ତିନିଟା ଟୋକା ଆସିକି ମୋ ପୁଅକୁ ବହୁତ ମାଇଲେ। ପୋଲିସ ଆଇସି ଅଫିସର ସେ ପଇସା ଖାଇଛି। ଆମେ ମଳି ମୁଣ୍ଡିଆ, ଆମେ ଗରିବ, ଆମେ ଛିଣ୍ଡା ଲୁଗା ପିନ୍ଧୁଛୁ, ସେଥିପାଇଁ ଆମର ନ୍ୟାୟ କରୁନାହାନ୍ତି ସେମାନେ।
ମୋତେ ମୋ ସ୍ୱାମୀ ଦରକାର। ମୋ ସ୍ୱାମୀ ଏବେ ମୃତ୍ୟୁ ମୁଖେ, ମୃତ୍ୟୁ ସାଙ୍ଗରେ ଲଢ଼େଇ କରୁଛନ୍ତି। ଏ ପୋଲିସ ବାଲା ମୋ କଥା ବୁଝୁନାହାନ୍ତି। ଯୋଉ ଝିଅ ମୋ ସ୍ୱାମୀକି ଏବେ ମର୍ଡର କରିଛି, ମୋ ସ୍ୱାମୀ କ୍ଷତି କରିଛି, ସେ ଝିଅକୁ ମଧ୍ୟ, ସେ ଝିଅ କିନ୍ତୁ କଠୋର କଠୋର ଦଣ୍ଡ ପାଉ, ଆଉ ମୋ ସ୍ୱାମୀ କିନ୍ତୁ ମୃତ୍ୟୁ ମୁଖରୁ ଫେରି ଆସନ୍ତୁ।
ଆମେ ଥାନାକୁ ଆଇଲୁ ଆଜ୍ଞା ଏଫଆଇଆର ଦେବାକୁ। ମଲ୍ଲିକ ବାବୁ କହି ଗୋଟେ ଅଫିସର ଥିଲେ, କହିଲେ ଏ କେସ୍ରେ କିଛି ଭ୍ୟାଲୁ ନାହିଁ, ଏ ତ ଆକ୍ସିଡେଣ୍ଟ କେସ୍, ଆପଣ ପଳାଅ। ଆମକୁ ଘୋଡ଼ି ଦେଲେ ଥାନା ଭିତରୁ। ଆମେ ଡରି ମରି ମୋ ଭଉଣୀ ହେରିକା ସବୁ ପଳେଇ ଆସିଲୁ। ଆଇଲା ପରେ ଆଜି ଆମେ ଯେତେବେଳେ ଆଉ ଥରେ ଥାନାକୁ ଆଇଲୁ, ମୋ ପେସେଣ୍ଟ ଯେତେବେଳେ ଆମର ଅଧିକା ସିରିୟସ୍ ହେଲା, ଆମେ ଥାନାକୁ ଆଇଲୁ, ପୋଲିସ ବାଲା ଆମକୁ ପ୍ରସ୍ତୁତି ଦେଲେ ସବୁ ଠିକ୍ ହେଇଯିବ। ବର୍ତ୍ତମାନ ଆମକୁ ଲୋକ ଲଗେଇ ବାଡ଼େଇ ଆମକୁ କହୁଛନ୍ତି ତମ କଥା କିଛି ବୁଝା ହବ ନାହିଁ।
ସାମ୍ବାଦିକଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ଦୁର୍ଘଟଣା ଜନିତ ଭିନ୍ନକ୍ଷମ ହେଲେ ମିଳିବ 2 ଲକ୍ଷ। 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଉପରେ 3% ସୁଧ ସରକାର ବହନ କରିବେ। ଏହା ସହିତ ଚାରିଚକିଆ ଯାନ ପାଇଁ 4 ଲକ୍ଷ ଟଙ୍କା ଓ 50,000 ଟଙ୍କା ପର୍ଯ୍ୟନ୍ତ ଦୁଇଚକିଆ ଯାନ ଋଣ ଉପରେ 3% ଲେଖାଏଁ ସୁଧ ସରକାର ବହନ କରିବେ। ଏହା ସହିତ କାର୍ଯ୍ୟରତ ସାମ୍ବାଦିକଙ୍କ ଦକ୍ଷତା ବିକାଶ ପାଇଁ 10,000 ଟଙ୍କା ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ଦେଇଛନ୍ତି ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ। ବିରୋଧୀ ସମାଲୋଚନା କରି କହିଛନ୍ତି, ଦୀର୍ଘ 18 ବର୍ଷ ଧରି ସାମ୍ବାଦିକଙ୍କ ପାଇଁ ମୁଖ୍ୟମନ୍ତ୍ରୀ କିଛି ବି କରିନଥିଲେ। ଏବେ ନିର୍ବାଚନ ପାଖେଇ ଆସିବାରୁ ସାମ୍ବାଦିକଙ୍କୁ ତୁଷ୍ଟୀକରଣ କରିବାକୁ ଉଦ୍ୟମ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ଅନେକ ଯୋଜନା ଘୋଷଣା କରିଛନ୍ତି ଏବଂ ଯାହାକି ଜୁନ୍ 1 ତାରିଖଠୁ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ତା ଦେହରୁ ସବୁଠୁ ବଡ଼ ଘୋଷଣା ହେଉଛି, ଯେଉଁମାନେ ସାମ୍ବାଦିକମାନେ କାର୍ଯ୍ୟରତ ସାମ୍ବାଦିକମାନେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ 4 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ।
ନବୀନ ବାବୁ କେବେ ସମ୍ମାନ ଦେଇନାହାନ୍ତି। କାରଣ ଗୋଟିଏ କଥା କହୁଛି, ସେ କେବେ ପ୍ରେସ୍ କନଫରେନ୍ସ ଜୀବନରେ ଡାକି ନାହାନ୍ତି। ପ୍ରେସ୍ ବାଲାଙ୍କର 18 ବର୍ଷ ଭିତରେ କୌଣସି କାର୍ଯ୍ୟ କରିନାହାନ୍ତି। ଯେହେତୁ ନିର୍ବାଚନ ପାଖେଇ ଆସିଲା, ପ୍ରେସ୍ଟାକୁ ହାତରେ ରଖିବାକୁ ପଡ଼ିବ, ସେଇଥିପାଇଁ ସେ ଆଜି ଘୋଷଣା କରିଛନ୍ତି। କେତେ ଦିନ ପରେ ଏମାନେ ସୁବିଧା ପାଇବେ, ସାମ୍ବାଦିକ ବନ୍ଧୁମାନେ ପାଇବେ, ତାକୁ ଅପେକ୍ଷା କରିବା ଦରକାର।